ମାନନୀୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଦେଖ ତମ ଫଟୋ ଯାକ କାଲି ଆମେ ଉଠେଇଲୁ ଯେ କେମିତି ଫଟୋ ଯାକ ଦେଖ। ନାରୀ ସମ୍ମାନ ଏଟା ମିଳିବ, ଏମିତି ସମ୍ମାନ ମିଳୁଛି ଆମ ବିଜେଡି ସରକାର ପିରିୟଡରେ, ତମ ସରକାର ପିରିୟଡରେ। ଆଉ ଏଇ ଯୋଉ ପିଲାମାନେ ସ୍କୁଲ ଯାଉଛନ୍ତି ଦେଖ, ପିଲାମାନେ ସ୍କୁଲ ଗଲେ ମଧ୍ୟ ଏମିତି ସବୁ ସମ୍ମାନ ଦଉଛନ୍ତି ଆମର ନେତାମାନେ, ତମର ନେତାମାନେ। ଆମର ତ ନାହିଁ ଏଇ ଟାଇପର। ଆଉ ଏଇଟା ଦେଖ, ଏ ଯୋଉ ଲୋକ ଗାଡିଟା ଭାଙ୍ଗିଗଲା, ସେ ତାକୁ ପୁଣି ଧରିଗଲେ ପୋଲିସ। ପୋଲିସ ବାଲା କେଡ଼େ ସୁନ୍ଦର, କେଡ଼େ ଚାଲାକି ଦେଖିଲେ ନା? ଆଉ ଆମର ଲେଖିଲେ, ଆମର ପୋଲିସ ବାଲା ଲେଖିଲେ କି ଆମର ହିଁ କେବଳ ଗୋଟେ ଦିଟା ଜାଗାରେ ଆଜ୍ଞା ଏମିତି ହେଇଛି ବୋଲି ଲେଖିଲେ। ଆପଣ ଲୋକ ଆଜ୍ଞା ଆଉ ସବୁ ଜାଣି ଶୁଣିକି ସବୁ କାମ ହଉଛି। ଆଉ ଏଇଟା ତ ବିଜେଡି କଲେଜ ହେଇଗଲା, ବିଜେପି କଲେଜଟା ବିଜେଡି କଲେଜ ହେଇଗଲା, ବୁଝିଲେ କି? ଦେଖ, ଆମ୍ବୁଲାନ୍ସ ମଧ୍ୟ ଛାଡ଼ିଲେନି ଲାଷ୍ଟକୁ। ଆଉ ଏମିତି କି ସୁରକ୍ଷା ଆମେ ପାଇବା ଓଡ଼ିଶାରେ? ଆପଣ ଥାଉ ଥାଉ, ଆପଣ ତ ସ୍ୱଚ୍ଛ, ବହୁତ ବଡ ବଡ ସ୍ୱଚ୍ଛ। ଦେଖ, ବିଜେଡି ବିଜେପି ମଧ୍ୟ ଧାରଣା ଦେଲାଣି। ଏଥର ଏମିତି ହବ? ଏଥର ବି ଦେଖ, ତମ ସକାଳୁ ବିଶ୍ୱ ଆମର ବିଶ୍ୱାଳ ବାବୁ ତମର ନେତା କୁ ଧରିଲେ, ଆରେଷ୍ଟ କଲେ। ଦେଖିଲେ, ଦୁର୍ନୀତି ଖୋର କି ନେତା ତମର ସବୁ ଅଛନ୍ତି। ଏଇ ସବୁ କେତେ କଥା ସବୁ ଅଛି ତମର ଇଏରେ, କିଛି ସମାଧାନ କର ବୋଇଲେ। ଆପଣମାନେ ଦେଖନ୍ତୁ, ଫେସବୁକ୍ ଟା ଦେଖିଲେ ଆଜ୍ଞା ଜାଣିପାରିବେ ନବୀନ ବାବୁ। ଆଉ ଆପଣ ସ୍ୱଚ୍ଛ, 17 ବର୍ଷର ସରକାର ତ ସେଥିପାଇଁ ଆଜ୍ଞା ସ୍ୱଚ୍ଛ ବୋଲି ଲୋକମାନେ କହୁଛନ୍ତି। ବହୁତ ବଡ ବଡ ଭକ୍ତ ଯାକ ସବୁ ଖସିଗଲେଣି ଆପଣଙ୍କଠୁ। ସେଥିପାଇଁ ଏତିକି ଆଜ୍ଞା କହୁଛୁ, ଜୟ ଜଗନ୍ନାଥ। ହେଲେ ଭାଇମାନେ, ଯଦି ଇଚ୍ଛା ଲାଗିବ ଟିକେ ସେୟାର କଲେ କଣ ପଇସା ଲାଗିଯିବ ହାତକୁ? ଟିକେ ସେୟାର କରିଦିଅ, ଭଲ ଲାଗିବ, ଲୋକମାନେ ଦେଖିବେ। ତମେ ଦେଖିଲ, ଲୋକମାନେ ଦେଖିବେ। ଜୟ ଜଗନ୍ନାଥ।